ରେଡ଼ି ହେଲ? ସରିଲା କି? ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ରଥଯାତ୍ରା ରଣପୁର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଘରୁ ବାହାରିଲୁ।
ଟାଙ୍କିଟା ଏଇଠି ଆଣିକି ଥୋଇ ଦେଇଛ?
ହଁ, ଟାଙ୍କି ଟାଣିକି ଥୋଇଦେଇଛି।
ତାକୁ କହିଦବ ଯେ ମୋ ଇଏଟା କାଇଁ ଚପି ନା ହବ।
ଚଟିଆ ଜୁତ ଲାଗିଯା ଦି ଜଣ ଯାକ ଖାଲି ଯାହା ହଉଛ।
ଦେବେ।
ଆସ ଆସ, ଡେରି ହେଲା, ବର୍ଷା ଛାଡ଼ିଛି, ଏତିକି ବେଳେ ପଳେଇବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରଣପୁର ରଥଯାତ୍ରାକୁ ବାହାରିଲୁ।
ବସିଟାରେ ମତେ ଏଇନା ଦିଅନି। ଫୋନଟା ତ ଗାଡ଼ିରୁ ଗଲା।
ହେଲା।
ମୁଁ ଚଲେଇବି।
ବସିବି।
ହୁଁ।
ବସ, ଛବିଟା ମୋର ଦେବା।
ଝିଅ ଜାଗା ହଉନି ମତେ।
ଜାଗା ହଉନି।
ମୁଁ ତ ଜମା ବଢୁନି, ତୁ ବଢିବ କୋଉଠି ତୁ ତ ଲାଲା ଆଉ ସେ ସାଇଡ ନେଇ ଯାଇଥାନ୍ତେ।
ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ ରଥଯାତ୍ରା, ଛୋଟ କୁନି ରଥ, ଆପଣମାନେ ଦେଖିପାରୁଥିବେ।
ସେ ନେ ଝିଅ ନେ। ଭୋଗ ଦିଅ ରେଡୁଆ, ଭୋଗ ଦଉନୁ।
ଭୋଗ ଦିଅ, ଭୋଗ ଦିଏ।
ଏ ଖାଇ ସେଠି 10 ଟଙ୍କା।
ପିଆଜ ଭାଇ କେତେ ଥିଲା?
କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରଣପୁରରେ ଆସିକି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଜଗନ୍ନାଥଙ୍କର ମନ୍ଦିର ଏଇଟା, ମହାବାହୁଙ୍କର। ଆପଣମାନେ ଦେଖିପାରୁଥିବେ, ରଣପୁର ରଥଯାତ୍ରାକୁ ଆମେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଯିବା ଆଗକୁ, ଦେଖିବା ରଥ କୋଉଠି ଠିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥଙ୍କର ଏଇଟା। ଯିବା ସେଠି କଣ ରଥ ଲାଗିଥିବ, ତିନି ରଥ ଲାଗିଥିବ, ସେଠି ବି ଯାଇକି ଦେଖିବା।
ଚାଲୁନ ଯିବା ଭିତରୁ, ଯିବା ଭିତରୁ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତିନି ରଥ ବଡ଼ ଦାଣ୍ଡରେ ଆମେ ଠିଆ ହେଇ ପଡ଼ିଛୁ ମାଉସୀ ମା ପାଖରେ, ମାଉସୀ ମାଙ୍କ ମନ୍ଦିର ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରଥ। ବର୍ତ୍ତମାନ ମହାପ୍ରଭୁ ଆସିନାହାନ୍ତି, ରଥକୁ ଆସିନାହାନ୍ତି। 5ଟା 6ଟା ଆସିବେ। ବର୍ତ୍ତମାନ ଦେଖନ୍ତୁ, ରଥ ଚାରିପଟ ଯାକ ବାରିକେଡ଼ କରାଯାଇଛି। ଆମର ପୋଲିସ ବନ୍ଧୁମାନେ ବି ଭାଇ ବାରିକେଡ଼ କରିକି ଜଗିକି ରଖିଛନ୍ତି, ଗାଡ଼ି ମଟର ଛାଡ଼ୁନାହାନ୍ତି ପଛପଟକୁ, କାରଣ ଜାମ୍ ହେଇଯିବ ରଥ। ତେଣୁ ବର୍ତ୍ତମାନ ଆମେ ଆସିକି ଇଲାଙ୍କ ସାନ ଭଉଣୀଙ୍କ ଘରେ ପହଞ୍ଚି ଯାଇଛୁ।
ଏଇଠି ଗୋଳୁଥିଲା କୋଉଠି କହୁଥିଲୁ?
ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଥଣ୍ଡା ବାଢ଼ୁଛୁ କାହିଁକି?
ହଁ।
ଏ ଥଣ୍ଡା ପାଗକୁ ଥଣ୍ଡା ପିଇବ? ଗାଣ୍ଡୁନୁ, କ'ଣ ପଢ଼ାପଢ଼ି ଚାଲିଛି ଟି ନା ନାଇଁ?
ହଁ। ହଁ।
ହଁ।
ଇଆଡ଼େ ଅନଉନୁ ତ, ଇଆଡ଼େ ମଉସାଙ୍କୁ ଅନଉନୁ ତ।
ଓହୋ। ମୁଁ ଏତେ ଥଣ୍ଡା ପିଇବିନି, ମୋତେ ଟିକେ ନାକୁ, ଏତେ ପିଇବିନି।
ପିଇଦେ ପିଇଦେ, ଯାଉ ଦଉନୁ ତାକୁ।
ତମେ ପିଅ କି ଥଣ୍ଡା? ମିଠା ଜମା ପିଅନି।
ଆଉ ରଖିଦେ, ଏତେ ଦେ ତାକୁ, ଦେ ତାକୁ ଦେ।
ଯାଇଥିଲା ନାନୀ ହେକା ଯାଇଥିଲେ।
ନାନୀ
ଓହୋ, ତାଙ୍କ ଗୀତ କ୍ଲାସ ଝିଅର ଥିଲା ଯୋଉ।
ଝିଅର ଗୀତ ଥିଲା
ହଁ, ଝିଅର ଇଏ ମାଉସୀ ମନ୍ଦିରରେ ଗୀତ ଦଉଥିଲା।
ରହିଲେ।
ଝିଅ, ସେ ମୋବାଇଲଟା ସାରା ଲାଗିଯିବନି।
ହଁ, ସେଦିନ ଗଲେ ତା ବାପା ମା ଆଇଲେ ବା।
ବର୍ତ୍ତମାନ ଦେଖନ୍ତୁ, ରଥ ଟଣା ହେଇନି ବୋଲି ଇଲାଙ୍କ ଭଉଣୀ ଘରକୁ ଆସିଛୁ ବୁଲିବା ପାଇଁ ଟିକେ। ହେଲାନି। ଦେଖ,
ଇଟାରେ ଥାକ ବାହାର କରିଦେଲୁନୁ।
ଦି ଭଉଣୀ ଯୋଡ଼ି ହେଇଯାଇଛନ୍ତି ଦେଖ।
ଗେଢେ କେଡ଼େ କେଡ଼େ।
ବର୍ତ୍ତମାନ ଦେଖନ୍ତୁ, ଆମ ଇଲାଙ୍କ ବଡ଼ ଭେଣେଇ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଅପେକ୍ଷାରେ ଥିଲୁ, ଆସିଲେ ଯାତ୍ରାକୁ ଯିବୁ ବୋଲିଆ।
ଫଟୋ ଉଠଉଛି।
ଝିଅ, ତୁ ପୁରୀରେ ଗୀତ ଗାଇଲୁ? ହଁ, ସବୁଆଡ଼େ ବୁଲାବୁଲି କରି ପୁରୀ ପଳେଇ ଆଇଲା ରଥଯାତ୍ରାକୁ। ଆଉ
ଆଁ
ବୁଲିଲୁନି କୁଆଡ଼େ?
ନା, ସାର୍ ତ ବୁଲିବାକୁ ହିଁ ଦେଲାନି।
ହଁ, ଖାଲି ଗୀତ ବୋଲିକି ଆସିବ ଭାରି। ହଁ।
ବର୍ତ୍ତମାନ ସବୁ ସଜବାଜ ଚାଲିଛି, ଆପଣମାନେ ଦେଖୁଥିବେ। ରଥଯାତ୍ରା ଯିବା ପାଇଁ ସଜବାଜ ଚାଲିଛି, ମାନେ ବାହାରି ପାରୁନାହାନ୍ତି, ଏତେ ସମୟ ହେଲାଣି, ଆଉ କେତେ ସମୟ ଲାଗିବ ସଜ ହେବା ପାଇଁ? ଗେଡି, ତୋର ତ ସରିବନି ଏ ବର୍ଷ। ଆସ ଆସ, ଦେଖି ଆସ।
ତୋର ବ୍ଲକ ଇଆଡ଼େ ଦେଖ, ଇଆଡ଼େ କନା।
ବର୍ଷା ଆସିଲାଣି। 20 ଟଙ୍କାରେ କେତେ? ଚାରିଟା ଦବ ମିଶିକି ଦେଇଦିଅ ଚାରିଟା। ବର୍ତ୍ତମାନ ଦେଖନ୍ତୁ, ପ୍ରବଳ ବର୍ଷା ସକାଶେ ମୁଁ ରଥ ଭଳିଆ, କିନ୍ତୁ ମନଟା ଭାରି ଦୁଃଖ ଲାଗିଲା। ମୁଁ ଠାକୁରଙ୍କ ରଥ ଭିଡ଼ା ଦେଖେଇ ପାରିଲିନି, ବର୍ଷା ଟିକେ ହେଇଗଲା, ସୁଟିଂ କରିପାରିଲିନି, ତେଣୁକରି ସେଥିପାଇଁ ମୁଁ ଦୁଃଖିତ। ଆପଣମାନଙ୍କୁ କହିଥିଲି ଯେ ରଥ ଟଣା ଦେଖେଇବି ଠାକୁରଙ୍କୁ, ଠାକୁରଙ୍କର ରଥ ଟଣା ଦେଖିବେ ଆପଣମାନେ, ତେଣୁକରି ଦେଖିପାରିଲେନି, ଦେଖେଇ ପାରିଲେ ନାହିଁ। ତଥାପି ରଥ ଉପରେ ଠାକୁର ବସିଛନ୍ତି, ଚାଲନ୍ତୁ ଯିବା, ଦେଖିବା, ଦର୍ଶନ କରିବା ଠାକୁରଙ୍କର। ଦେଖନ୍ତୁ, ପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ, ପ୍ରଭୁ ବଡ଼ ଠାକୁର ବଳଭଦ୍ର ରଥ ଉପରେ ବସିଛନ୍ତି। ପ୍ରଭୁ ବଡ଼ ଠାକୁର, ଆପଣମାନେ ଦେଖିପାରୁଥିବେ, ଦର୍ଶନ କରୁଥିବେ।
ଦେଇ ମୋବାଇଲ।
ପ୍ରଭୁ ଜଗନ୍ନାଥ ଜଗାବଳିଆ କାଳିଆ ରଥାରୂଢ଼ ହଇ ପ୍ରଭୁ।
ଘରକୁ ଗଲାବେଳେ ପିଲାମାନେ ଦୀପ ବଟେଇ ଯା ପିଲା ଦୀପ ତୁଳସୀ ମାଳ।
ମୁନୁ, ଇଆଡ଼େ ଝିଅ ଏ ଆସ।
ବର୍ତ୍ତମାନ ଦେଖୁଛନ୍ତି ଆପଣ ବଡ଼ ଠାକୁରଙ୍କର ତୁଳସୀ ପତ୍ର ଟିକେ ପାଇଦେଲି ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର।
ମୋବାଇଲ।
ସମସ୍ତେ ଆସିଥିବେ, ବନ୍ଧୁବାନ୍ଧବ ସମସ୍ତେ ଆସିଥିବେ ରଥଯାତ୍ରା ଦେଖିବା ପାଇଁ। ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ।
ଦେଖନ୍ତୁ, ମୁଁ ବର୍ତ୍ତମାନ କାଳିଆ ରଥରେ ଚଢ଼ିଲି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରଥ ଉପରେ ଠିଆ ହେଇଛି, କାଳିଆ ରଥ ଉପରେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଥିଲି ବଡ଼ ଭାଇ ବଳଭଦ୍ର ଯେହେତୁ ମନ୍ଦିରଠିକି ପଳେଇଛନ୍ତି। ବର୍ତ୍ତମାନ ମା ସୁଭଦ୍ରା, ପ୍ରଭୁ ବଡ଼ ଠାକୁର କାଳିଆ ଅଛନ୍ତି। ବର୍ତ୍ତମାନ କାଲି ସେ ଯିବେ ମନ୍ଦିରକୁ, ରୂପାବେଶ ହେବେ। ତେଣୁକରି ମୁଁ ଯାଉ ତ ତାଙ୍କର ରୂପାବେଶ।
ପତିତ ପାବନ ବାନା ଦିଶେ ଯେବେ ବହୁ ଦୂରେ, କଣ୍ଟକିତ ଏଇ ବାଟେ ଫୁଲ ଝରେ ଆକାଶରେ।
ପ୍ରଭୁ କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ ମିଳିଲା।
ତୋ ବଡ଼ ଦେଉଳକୁ ଦେଖିବାକୁ ଆଖି ଝୁରେ, କେତେ କୋଶ ବାଟ ତୋର କହିଦେ ମୋ କାଳିଆରେ।
ଏତେବେଳକୁ ଫାଙ୍କା ହେବାରେ ଟିକେ ସେବାୟତ ମାନେ ମନା କରୁଥିଲେ, କାହାର କୃପା ଅଛି। ବର୍ତ୍ତମାନ ମୁଁ କ୍ୟାମେରାରେ ସୁଟ୍ କରୁଛି, ଆପଣମାନେ ଦେଖୁଥିବେ।
ତୋ ବଡ଼ ଦାଣ୍ଡର ଧୂଳି ଲାଗେ ଶ୍ରୀ ଚନ୍ଦନ ଭଳି। ତୋ ବଡ଼ ଦାଣ୍ଡର ଧୂଳି ଲାଗେ ଶ୍ରୀ ଚନ୍ଦନ ଭଳି। ଏଇଠୁ ହୁଅନ୍ତା କି ମରଣ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ମତେ ନେଇ ଯାରେ ତୋ ସାଥେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ମତେ ନେଇ ଯାରେ